କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଆଣିଲା ବାଡ଼ି, ଚଟିଆ ଗଲା ଉଡ଼ି। ଏ ପଦକୁ ଶୁଣିଲେ ମନର ମାନସ ପଟକୁ ଚାଲିଆସେ ଘରଚଟିଆର ଛବି। କାନରେ ଗୁଞ୍ଜରି ଉଠେ ତାର କିଚିରି ମିଚିରି ଶବ୍ଦ। ହେଲେ ଆଧୁନିକତାର ଚାକଚକ୍ୟରେ ଘରଚଟିଆ ଏବେ ବିଲୁପ୍ତ ପ୍ରାୟ। କାଁ ଭାଁ କିଛି ଜାଗାରେ ଘର କରି ରହିଛନ୍ତି ଘରଚଟିଆ। ସେଥିରୁ ଗୋଟିଏ ସ୍ଥାନ ହେଲା ସମ୍ବଲପୁର। ଜିଲ୍ଲା ସ୍କୁଲ ଛକ ନିକଟରେ ଥିବା ବଉଳ ଗଛରେ ବସା ବାନ୍ଧିଛନ୍ତି ଏମାନେ। ଆଉ ସେମାନଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି ଅଲିମ ମିଆଁ। ଅଲିମଙ୍କ ଘରର ସଦସ୍ୟ ହୋଇଯାଇଛନ୍ତି ଏବେ ଏହି ଘରଚଟିଆ। ଅଲିମଙ୍କ ରାତି ପାହେ, ସଞ୍ଜ ବି ହୁଏ ଏମାନଙ୍କ ଡାକରେ।
ଏ ଚଟିଆ ଗୁଡ଼ାକ ଦେଖିବାକୁ ତ ମିଳୁନାହିଁ। ମୁଁ ଦିନେ ଡ୍ୟୁଟି ସାରି ଆସୁଥିଲି, ବାଟରେ ଦେଖିଲି 6ଟା ଚଟିଆ ଛୁଆ ପଡ଼ିଛନ୍ତି, କିନ୍ତୁ ତାର କିଏ ପାଖରେ ନାହିଁ। ଚିଁ ଚିଁ କରୁଥିଲେ, ଆଖି ବି ଫୁଟୁନଥିଲା, ମାଂସ ଦେହରେ ଥିଲେ। ଆଉ ଦିଆହେଲା ବେଳେ ଫେର୍ ସେମାନେ ପଳେଇ ଆସିଲେ ଘରକୁ। ଆରେ ମୁଁ କହିଲି, ଯାହା ହଉ, ଭଗବାନ ଏମାନଙ୍କୁ ବାଟ ଦେଇଛନ୍ତି। ହଉ, ତାଙ୍କର ଭାତ ଫାତ କାଢ଼, ଦିଆଗଲା ଭାତ। ଏମିତି ଡେଲି ସନ୍ଧ୍ୟାରେ ଆମେ ତାଙ୍କୁ ଖାଦ୍ୟ ଦେଉ, ସକାଳେ ଦେଉ, ସନ୍ଧ୍ୟାରେ ଦେଉ। ଆଲ୍ଲା ଡାକବା ସମୟ ହେଇଯିବ, ସେ ଚିଁ ଚାଁ ଚିଁ ଚାଁ ଏତ୍କି ଚିଲ୍ଲାବେ ବେଲେ ଆମେ ନିଜେ ଉଠିଯାଉ।
ଆଜ୍ଞା, ଏନେ ସୁରକ୍ଷା ମିଲିଛେ ଏମାନଙ୍କୁ, ହେଥିଲାଗି ଏମାନେ ରହୁଛନ୍। ଆର୍ କେନ୍ସି ସୁରକ୍ଷା ନାଇଁ ପାଇବାର୍ କହିକରି ଏନେ ଭଲ୍ ପାଉଛନ୍ କହିକରି ଏନେ ରହୁଛନ୍। ହଁ, ଆର୍ ଅଲିମ ବାବୁ ବି ଯେନ୍ ତାଙ୍କର ମିସେସ୍ ସନ୍ଧ୍ୟା ବେଲେ ଚାଉଳ ଦେସନ୍। ସେମାନେ ଆଇଲେ ଏମାନଙ୍କୁ ପ୍ୟାର ହେଇଯାଇଛେ ଏମାନଙ୍କରନୁ।
ଅଲିମ ମିଆଁଙ୍କ ସହ ଘରଚଟିଆଙ୍କ ଏକ ନିଆରା ସମ୍ପର୍କ ରହିଛି। ଏକଦା ଦିନେ ଅଫିସରୁ ଫେରୁଥିବା ବେଳେ କିଛି ଘରଚଟିଆ ଛୁଆକୁ ରାସ୍ତାରେ ପଡ଼ିଥିବାର ଦେଖନ୍ତି ଅଲିମ। ତାଙ୍କୁ ଧରି ଘରକୁ ଆଣିଥିଲେ। ସେମାନଙ୍କୁ ପାଳି ପୋଷି ବଡ଼ କରିଥିଲେ। ଆଉ ବଡ଼ ହେବା ପରେ ସେହି ଛୁଆମାନଙ୍କୁ ଖୋଲା ଆକାଶରେ ଛାଡ଼ି ଦେଇଥିଲେ ସେ। ସେବେଠୁ ଅଲିମଙ୍କ ଘର ଆଗ ବଉଳ ଗଛରେ ବସା ବାନ୍ଧିଛନ୍ତି ଶହ ଶହ ଘରଚଟିଆ। ଏମାନଙ୍କ କିଚିରି ମିଚିରି ଶବ୍ଦରେ ଅଲିମଙ୍କ ସକାଳ ହୁଏ। ଚଢ଼େଇଙ୍କ ପ୍ରତି ବିପଦ ଆସିଲେ ସମସ୍ତଙ୍କ ସହ ଲଢ଼ିଯାଆନ୍ତି ବି ଅଲିମ। ଘରଚଟିଆଙ୍କ ପାଇଁ ଅଲିମ ସତେ ଯେମିତି ରକ୍ଷକ ସାଜିଛନ୍ତି। ଅଲିମ ମିଆଁଙ୍କ ଏହି ନିଆରା ନିଶା ପାଇଁ ତାଙ୍କୁ କେହି କେହି ସ୍ପାରୋ ମ୍ୟାନ ବୋଲି କୁହନ୍ତି। ସୁରକ୍ଷା ଅଭିଯାନ ପାଇଁ ତାଙ୍କୁ ବନ ବିଭାଗ ପକ୍ଷରୁ ସମ୍ମାନିତ ମଧ୍ୟ କରାଯାଇଛି।
ଚଟିଆ ଯେଉଁ ଆମର ଆକ୍ଚୁଆଲି ଫ୍ୟାମିଲି ମେମ୍ବର, ସେମାନେ ଆଗ ଘରେ ଘରେ, ପ୍ରତି ଘରେ ଘରେ ଥିଲେ। ଚାଳ, ଏବେ ଚାଳ ଘର ନାହିଁ, ସବୁ ପକ୍କା ଘର ହେଇଗଲା। ସେଥିପାଇଁ ତାର ବଂଶ ବିସ୍ତାର ହେଇପାରିଲାନି, ସେମାନେ ଛୁଆ କରିପାରିଲେନି, ସେଥିପାଇଁ ସେମାନେ ତାଙ୍କର ସଂଖ୍ୟା କମିଗଲା। କିନ୍ତୁ ସେମାନେ ତାଙ୍କର ବଉଳ ଗଛ ତାଙ୍କର ବହୁତ ପ୍ରିୟ। ଅଲିମ ଖାନ ବୋଲିକରି ଜଣେ ଅଛନ୍ତି, ସେ ତାଙ୍କୁ ଆମର ଚଢ଼େଇ କ୍ଲବ୍ ତାକୁ ସପୋର୍ଟ କରୁଛି ଆଉ ତାଙ୍କୁ ପ୍ରୋଟେକ୍ସନ୍ ପାଇଁ ତାଙ୍କୁ ଯାହା ବି ସାହାଯ୍ୟ ସବୁ ଯୋଗାଉଛି।
ବାସ୍ତବରେ ଅଲିମଙ୍କର ଏହି ପ୍ରୟାସ ଖୁବ୍ ପ୍ରଶଂସନୀୟ। ଖାଲି ଅଲିମ କାହିଁକି, ତାଙ୍କ ପରି ସମସ୍ତେ ଯଦି ଘରଚଟିଆଙ୍କ ସୁରକ୍ଷାରେ ଲାଗି ପଡ଼ନ୍ତି, ତେବେ ଏମାନେ କେବଳ ଅତୀତ ହୋଇ ନ ରୁହନ୍ତେ। ସମ୍ବଲପୁରରୁ ବାଦଶାହ ଜୁଷ୍ମନ ରଣାଙ୍କ ରିପୋର୍ଟ, ଇଟିଭି ଭାରତ।